ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଶିକ୍ଷକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟିଇଟି ବାଧ୍ୟତାମୂଳକ, 2 ବର୍ଷ ବଦଳରେ ମିଳିଲା 3 ବର୍ଷ ସମୟ। ଦେଶର ହଜାର ହଜାର କାର୍ଯ୍ୟରତ ଶିକ୍ଷକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛନ୍ତି supreme court. Teacher eligibility test ଉତ୍ତୀର୍ଣ୍ଣ ହେବା ପାଇଁ ଦିଆଯାଉଥିବା ସମୟସୀମାକୁ 2 ବର୍ଷରୁ ବଢ଼ାଇ 3 ବର୍ଷ କରାଯାଇଛି। ଏଥିସହିତ ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ଟିଇଟି ପାସ୍ ବାଧ୍ୟତାମୂଳକ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗତ ମେ 29 ତାରିଖରେ ଏହି ସମ୍ପର୍କରେ ଆଦେଶ ଜାରି କରିଥିଲେ। ଏହାପରେ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ସଚିବ ଯଦୁମଣି ମାହାଳାଙ୍କ ଦସ୍ତଖତ ଥିବା ଚିଠିରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ସୁପ୍ରିମକୋର୍ଟ ଅଞ୍ଜୁମାନ ଇଶାତ ତାଲିମ ଟ୍ରଷ୍ଟ ଏବଂ ଅନ୍ୟମାନେ ବନାମ ଉତ୍ତରପ୍ରଦେଶ ରାଜ୍ୟ ମାମଲାର ପୂର୍ବ ରାୟର ପାରାଗ୍ରାଫ 217ରେ ସଂଶୋଧନ କରି ଏହି ସମୟସୀମା ବୃଦ୍ଧି କରିଛନ୍ତି। ନମ୍ବର 2, ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି। ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, 10 ଲକ୍ଷ ଟଙ୍କାକୁ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁର ତିରୁବଲ୍ଲୁରଠାରେ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ବଡ଼ ଅପଡେଟ୍। ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ସଦର ଥାନା କୋଶିପଡ଼ା ଗ୍ରାମର ସଜନୀ ଜୁଆଙ୍ଗ। ମୃତଦେହକୁ ଓଡ଼ିଶା ପାଇଁ ଆଉ ଜଣେ ଅଧିକାରୀ ତାମିଲନାଡୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାକୁ ସହାୟତା ରାଶି ବୃଦ୍ଧି କରିଛନ୍ତି। ପୂର୍ବରୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଥିଲେ ସରକାର। ନମ୍ବର 3, ଆସନ୍ତା 27 ପର୍ଯ୍ୟନ୍ତ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ସମଗ୍ର ଓଡ଼ିଶାକୁ ଛୁଇଁଲା ମୌସୁମୀ। ରାଜ୍ୟର ସମସ୍ତ ଜିଲ୍ଲାକୁ ମୌସୁମୀ ବାୟୁ ପ୍ରବେଶ କରିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଆସନ୍ତା 25 ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 25ରୁ 27 ପର୍ଯ୍ୟନ୍ତ ବର୍ଷା ହେବ। ଏହାପରେ 29 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଲଘୁଚାପର ରୂପ ନେବ ବୋଲି କହିଛନ୍ତି ସୋଆ ସିସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଜୁଲାଇ ପ୍ରଥମ ସପ୍ତାହ 2ରୁ 4 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ନମ୍ବର 4, ତିନି ଓଡ଼ିଆଙ୍କୁ ପଦ୍ମଶ୍ରୀ, ସାହିତ୍ୟ ଓ କଳା କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନ। ଚଳିତ ବର୍ଷର ପଦ୍ମ ପୁରସ୍କାର ପ୍ରଦାନ ସମାରୋହରେ ରାଜ୍ୟର ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ଏହି ସମ୍ମାନ ପ୍ରଦାନ କରିଛନ୍ତି। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଛି। ସେପରି କଳା କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ ଶରତ ପାତ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ତିନି ଜଣ ଓଡ଼ିଆଙ୍କୁ ଏହି ସମ୍ମାନ ମିଳିବା ପରେ ରାଜ୍ୟବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ବିଭିନ୍ନ ମହଲରୁ ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଉଛି। ନମ୍ବର 5, କେନ୍ଦ୍ର କ୍ୟାବିନେଟ୍ ଅଦଳ ବଦଳ, ରାଷ୍ଟ୍ରପତିଙ୍କୁ ଭେଟିଲେ ମୋଦି, ଆସିବ ମନ୍ତ୍ରିମଣ୍ଡଳ ଲିଷ୍ଟ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ପିଏମ୍ ମୋଦିଙ୍କ ଏହି ସାକ୍ଷାତକାର ପରେ ରାଜନୈତିକ ମହଲରେ ହଲଚଲ ଜୋର ଧରିଛି। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସାକ୍ଷାତକାରର କିଛି ଫଟୋ ମଧ୍ୟ ସେୟାର କରାଯାଇଛି। ରାଷ୍ଟ୍ରପତି ଭବନ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତିଙ୍କ ଏହି ବୈଠକ ପଦ୍ମ ପୁରସ୍କାର ପାଇଁ ଆୟୋଜିତ କାର୍ଯ୍ୟକ୍ରମର ଠିକ୍ ପୂର୍ବରୁ ଅନୁଷ୍ଠିତ ହୋଇଛି। ନମ୍ବର 6, ରୋହିତଙ୍କ ସଫଳତା, ରାଷ୍ଟ୍ରପତିଙ୍କଠୁ ଗ୍ରହଣ କଲେ ପଦ୍ମଶ୍ରୀ ପୁରସ୍କାର। ମଙ୍ଗଳବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସମାରୋହରେ ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ କ୍ରିକେଟରେ ରୋହିତଙ୍କ ଉଲ୍ଲେଖନୀୟ ଅବଦାନ ଏବଂ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ସଫଳତାକୁ ସ୍ୱୀକୃତି ଦେବା ପାଇଁ ଭାରତର ରାଷ୍ଟ୍ରପତି ଏହି ସମ୍ମାନ ପ୍ରଦାନ କରିଥିଲେ। ଭାରତ ପାଇଁ ଅନେକ ସ୍ମରଣୀୟ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ ଉତ୍ସବରେ ଅନ୍ୟ ବିଶିଷ୍ଟ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହିତ ଯୋଗ ଦେଇଥିଲେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତର ପୁରୁଷ ଦଳ ବାର୍ବାଡୋସରେ ଆଇସିସି ଟି20 ବିଶ୍ୱକପ୍ 2024 ଟାଇଟଲ ଏବଂ ଦୁବାଇରେ 2025 ଚାମ୍ପିୟନ୍ସ ଟ୍ରଫି ଜିତିଥିଲା।
ନମ୍ବର 7, ନୂଆ ପାଠ୍ୟପୁସ୍ତକକୁ ନେଇ ବିବାଦ, ତ୍ରୁଟି, ଟେଣ୍ଡର ଓ 21 କୋଟିର ପ୍ରଶ୍ନ। ରାଜ୍ୟରେ ଚଳିତ ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତ ହୋଇଥିବା ନୂଆ ପାଠ୍ୟପୁସ୍ତକକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ପାଠ୍ୟପୁସ୍ତକରେ ଦେଖାଦେଇଥିବା ବିଭିନ୍ନ ତ୍ରୁଟିକୁ ନେଇ ବିରୋଧୀ ଦଳ ଓ ଶିକ୍ଷାବିତ୍ମାନେ ପ୍ରଶ୍ନ ଉଠାଇଥିବା ବେଳେ ଏବେ ପୁସ୍ତକ ମୁଦ୍ରଣ ଓ ଆଉଟସୋର୍ସିଂ ଖର୍ଚ୍ଚକୁ ନେଇ ମଧ୍ୟ ନୂଆ ବିବାଦ ସୃଷ୍ଟି ହୋଇଛି। ବେସରକାରୀ ପ୍ରେସ୍କୁ କୋଟି କୋଟି ଟଙ୍କାର କାମ ଦିଆଯାଇଥିବା ଏବଂ ଆଉଟସୋର୍ସିଂ ବିବାଦରେ ବିପୁଳ ପରିମାଣର ଅର୍ଥ ବ୍ୟୟ ହୋଇଥିବା ଅଭିଯୋଗ ଆସିଥିବା ବେଳେ ଏହାର ଜବାବ ରଖିଛି Text Book Production and Marketing। ଅଭିଯୋଗ ଅନୁସାରେ ନୂଆ ପାଠ୍ୟପୁସ୍ତକ ମୁଦ୍ରଣ ଓ ପ୍ରସ୍ତୁତି କାର୍ଯ୍ୟରେ ବେସରକାରୀ ପ୍ରେସ୍ମାନଙ୍କୁ ପ୍ରାୟ 21 କୋଟି ଟଙ୍କାର କାମ ଦିଆଯାଇଛି। ସେହିପରି ଆଉଟସୋର୍ସିଂ ବାବଦରେ ପ୍ରାୟ 156 କୋଟି ଟଙ୍କା ବ୍ୟୟରେ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ନମ୍ବର 8, ଜୁଲାଇ 1ରୁ ବଦଳିବ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ, ପ୍ରଭାବିତ ହେବେ ସାଧାରଣ ଜନତା। ଆସନ୍ତା ଜୁଲାଇ 1ଠାରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଓ ପ୍ରଶାସନିକ ନିୟମ ବଦଳିବାକୁ ଯାଉଛି, ଯାହା ସାଧାରଣ ଜନତାଙ୍କ ପକେଟ୍ ଏବଂ ଦୈନନ୍ଦିନ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନଗୁଡ଼ିକ ବେତନଭୋଗୀ କର୍ମଚାରୀ, ପେନ୍ସନଭୋଗୀ, କରଦାତା ଏବଂ ବ୍ୟାଙ୍କ ଗ୍ରାହକଙ୍କ ସମେତ ଲକ୍ଷ ଲକ୍ଷ ଲୋକଙ୍କ ଦୈନନ୍ଦିନ ଖର୍ଚ୍ଚ, ନିବେଶ, ବ୍ୟାଙ୍କିଂ ଏବଂ ଆର୍ଥିକ ଯୋଜନାକୁ ସିଧାସଳଖ ପ୍ରଭାବିତ କରିବ। ଆଧାର କାର୍ଡ ସହିତ ଜଡ଼ିତ ନୂତନ ନିୟମ। ଆସନ୍ତା ଜୁଲାଇ 1 ତାରିଖ ଠାରୁ ଆଧାର କାର୍ଡରେ ଇମେଲ୍ ଆଇଡି ଅପଡେଟ୍ କରିବା ପ୍ରକ୍ରିୟା ଅଧିକ ସହଜ ହେବ। ୟୁଆଇଡିଏଆଇର ଘୋଷଣା ଅନୁଯାୟୀ ଆଧାର ମୋବାଇଲ ଆପ୍ ମାଧ୍ୟମରେ ଇମେଲ୍ ଠିକଣା ଅପଡେଟ୍ କରିବା ପାଇଁ ଧାର୍ଯ୍ୟ 75 ଟଙ୍କା ଫିକୁ ଆଗାମୀ 6 ମାସ 31 ଡିସେମ୍ବର 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି, ଯାହାଦ୍ୱାରା ଅଧିକ ଲୋକ ନିଜର ଆଧାର ରେକର୍ଡ ଅପଡେଟ୍ ରଖିପାରିବେ। ନମ୍ବର 9, ଆଗାମୀ 24 ଘଣ୍ଟା ଓଡ଼ିଶାର 14 ଜିଲ୍ଲାକୁ ହାଇ ଆଲର୍ଟ। ରାଜ୍ୟବାସୀଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଚେତାବନୀ। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରକୃତି ରଚିପାରେ ତାଣ୍ଡବ। ଆକାଶରେ କଳାହାଣ୍ଡିଆ ମେଘ ଜମିବା ସହ ହଠାତ୍ ସୃଷ୍ଟି ହୋଇପାରେ ଭୟଙ୍କର ସ୍ଥିତି। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସଦ୍ୟତମ ବୁଲେଟିନ୍ ଅନୁଯାୟୀ ରାଜ୍ୟର ମୋଟ 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା ରହୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବୈଜ୍ଞାନିକଙ୍କ ସୂଚନା ଅନୁସାରେ ବାୟୁମଣ୍ଡଳରେ ସୃଷ୍ଟ ସାମୁଦ୍ରିକ ପ୍ରଭାବ ଓ ଲଘୁଚାପ ଯୋଗୁଁ ମେଘ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ମଧ୍ୟାହ୍ନ ମଧ୍ୟରେ କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ମାରିବାର ସମ୍ଭାବନା ରହିଛି। ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଏବଂ ଗଜପତି। ନମ୍ବର 10, ତ୍ରୁଟି ଶୂନ୍ୟ ରଥଯାତ୍ରା ଉପରେ ଗୁରୁତ୍ୱ, ସବୁ ବିଭାଗକୁ ନିଜ କାର୍ଯ୍ୟ ସମ୍ପନ୍ନ କରିବାକୁ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍ରେ ଅନୁଷ୍ଠିତ ହୋଇଛି। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସୁଏରେଜ ଓ ଡ୍ରେନେଜ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବୈଠକରେ ସୂଚନା ଦେଇ କହିଥିଲେ, ଏବର୍ଷ ଅଧିକ ଚାରମାଳ ସେଟ୍ ପାଇଁ ତାଳଗଛ କାଠ ପହଞ୍ଚି ସାରିଛି। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ରଥ ନିର୍ମାଣ କମିଟି ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ 200ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା ହେବ। ସହରର ବିଭିନ୍ନ ସ୍ଥାନରେ 30ଟି ଆଶୁ ଆରୋଗ୍ୟ କେନ୍ଦ୍ର ହେବ। ସେହିପରି ଗହଳି ଓ ସମ୍ବେଦନଶୀଳ ସ୍ଥାନରେ ରାପିଡ୍ ରେସ୍ପନ୍ସ ଟିମ୍ କାମ କରିବ। 230 ଡାକ୍ତରଙ୍କ ସହ ସ୍ପେଶିଆଲିଷ୍ଟ ଡାକ୍ତର ଆସିବେ। ନମ୍ବର 11, କିମ୍ବଦନ୍ତୀ ଟେନିସ୍ ଖେଳାଳି ବିଜୟ ଅମୃତରାଜଙ୍କୁ ପଦ୍ମଭୂଷଣ ପ୍ରଦାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଉତ୍ସବରେ ମଙ୍ଗଳବାର ଦିନ କିମ୍ବଦନ୍ତୀ ଭାରତୀୟ ଟେନିସ୍ ଖେଳାଳି ବିଜୟ ଅମୃତରାଜଙ୍କୁ ପଦ୍ମଭୂଷଣ ପ୍ରଦାନ କରିଛନ୍ତି। ଏହା ସହ ପୂର୍ବତନ ମହିଳା ହକି ଦଳର ଅଧିନାୟିକା ସବିତା ପୁନିଆଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ବିଜୟ ଏହି ବର୍ଷ ପଦ୍ମଭୂଷଣ ପାଇଥିବା ଏକମାତ୍ର ଖେଳାଳି। ପଦ୍ମଭୂଷଣ ହେଉଛି ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ। ଅମୃତରାଜଙ୍କୁ ପୂର୍ବ 1983 ମସିହାରେ ପଦ୍ମଶ୍ରୀ ଏବଂ 1974 ମସିହାରେ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା, ଯାହା ଭାରତୀୟ କ୍ରୀଡ଼ା ପ୍ରତି ତାଙ୍କର ଦୀର୍ଘକାଳୀନ ଅବଦାନକୁ ସ୍ୱୀକୃତି ଦେଇଥିଲା। କେନ୍ଦ୍ର ସରକାର ଚଳିତ ବର୍ଷ ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରିଥିଲେ, ଯେଉଁଥିରେ ଅନେକ କ୍ରୀଡ଼ା ଜଗତର ବିଶିଷ୍ଟ ବ୍ୟକ୍ତି ସାମିଲ ଥିଲେ। କିଛିଦିନ ପୂର୍ବରୁ ଭାରତୀୟ ମହିଳା ଦଳର ଅଧିନାୟିକା ହରମନପ୍ରୀତ କୌରଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। ନମ୍ବର 12, ଜୁଲାଇ 4ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁଲାଇ 4 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ ଅବସରରେ ସେ ରାଜ୍ୟରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ ସଂଗଠନ ପକ୍ଷରୁ ଆୟୋଜିତ ବୈଠକ ଓ ସମାବେଶରେ ମଧ୍ୟ ଅମିତ ଶାହାଙ୍କ ଉପସ୍ଥିତି ରହିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଗସ୍ତରେ ସେ ରାଜ୍ୟର ବିଭିନ୍ନ ସାଂଗଠନିକ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଦଳୀୟ ନେତୃତ୍ୱ ଓ କର୍ମଚାରୀମାନଙ୍କୁ ମାର୍ଗଦର୍ଶନ ଦେଇପାରନ୍ତି। ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତାଙ୍କ ଏହି ଗସ୍ତକୁ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ଦେଖାଯାଉଛି।
ନମ୍ବର 13, ଟେଲିଗ୍ରାମ ଉପରୁ ହଟିଲା ପ୍ରତିବନ୍ଧକ। ଜୁନ୍ 22 ମଧ୍ୟରାତ୍ରିରେ ଗୁଗୁଲ ଟେଲିଗ୍ରାମ ଉପରୁ ପ୍ରତିବନ୍ଧକ ହଟାଇଛି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସମୟସୀମା ସରିବା ପରେ ସପ୍ତାହ ପରେ ଫେରିଛି ଟେଲିଗ୍ରାମ। ତେବେ ଆପଲ୍ ଆପ୍ ଷ୍ଟୋରରେ ଟେଲିଗ୍ରାମ ସକାଳ 10ଟା ସୁଦ୍ଧା ଡିଲିଷ୍ଟେଡ୍ ଥିଲା। ତେବେ ଆପ୍ରୁ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ରୂପରେ ପ୍ରତିବନ୍ଧକ ହଟିନାହିଁ। ଏହାର ମେସେଜିଂ ଏଡିଟ୍ ଫିଚର ଉପରେ ଏବେ ବି ପ୍ରତିବନ୍ଧକ ଲାଗିଛି। ଜୁନ୍ 30 ଯାଏଁ ଏହି ଫିଚର ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହି ମାମଲା ଡିଜିଟାଲ ପ୍ଲାଟଫର୍ମର ଦାୟିତ୍ୱବୋଧ ଏବଂ ବିଷୟବସ୍ତୁ ନିୟନ୍ତ୍ରଣ ସମ୍ପର୍କରେ ସରକାର ଏବଂ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟରେ ବଢ଼ୁଥିବା ଚାପକୁ ପ୍ରଭାବିତ କରୁଛି। ଭବିଷ୍ୟତରେ ଟେଲିଗ୍ରାମ ସମେତ ମେସେଜିଂ ପ୍ଲାଟଫର୍ମଗୁଡ଼ିକରେ ଭୁଲ ସୂଚନା, ପରୀକ୍ଷା ସମ୍ବନ୍ଧୀୟ ଠକେଇ ଏବଂ ଅବୈଧ ବିଷୟବସ୍ତୁକୁ ରୋକିବା ପାଇଁ ସରକାର ଅଧିକ କଠୋର ନିୟମ ଲାଗୁ କରିପାରନ୍ତି। ନମ୍ବର 14, ବିବାହିତ ଝିଅଙ୍କ ଅନୁକମ୍ପା ନିଯୁକ୍ତିକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ବିବାହିତ ଝିଅଙ୍କ ଅନୁକମ୍ପା ନିଯୁକ୍ତିକୁ ନେଇ ଆସିଛି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ବିବାହ ହୋଇଯାଇଥିବା କାରଣରୁ କୌଣସି ଯୋଗ୍ୟ ଝିଅଙ୍କୁ ଅନୁକମ୍ପା ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କୋର୍ଟଙ୍କ ମତରେ ବିବାହ ଜଣେ ମହିଳାଙ୍କ ଆଇନଗତ କିମ୍ବା ସାମାଜିକ ଅଧିକାରକୁ ସୀମିତ କରିପାରିବ ନାହିଁ। ପରିବାରର ଜଣେ ସଦସ୍ୟଙ୍କ ମୃତ୍ୟୁ ପରେ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଯେଉଁ ଅନୁକମ୍ପା ନିଯୁକ୍ତି ବ୍ୟବସ୍ଥା ରହିଛି, ସେଠାରେ ବିବାହିତ ଝିଅଙ୍କୁ ଅଯୋଗ୍ୟ ଘୋଷଣା କରିବା ନ୍ୟାୟସଙ୍ଗତ ନୁହେଁ। ଏହି ରାୟରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଲିଙ୍ଗ କିମ୍ବା ବୈବାହିକ ସ୍ଥିତିକୁ ଆଧାର କରି ସୁଯୋଗରୁ ବଞ୍ଚିତ କରିବା ସାମ୍ବିଧାନିକ ମୂଲ୍ୟବୋଧ ବିରୋଧୀ। ଏହି ରାୟ ଆଗାମୀ ଦିନରେ ଅନୁକମ୍ପା ନିଯୁକ୍ତି ସମ୍ପର୍କିତ ମାମଲାଗୁଡ଼ିକ ପାଇଁ ଏକ ଦୃଷ୍ଟାନ୍ତ ହୋଇପାରେ ଏବଂ ବିବାହିତ ଝିଅମାନଙ୍କ ଅଧିକାର ସୁରକ୍ଷା ଦିଗରେ ଏହା ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ନମ୍ବର 15, ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଜୁଲାଇ 9 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତି ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ପ୍ରଯୁକ୍ତି ବିଦ୍ୟା ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେ ରାଜ୍ୟ ରାଜଧାନୀରେ ଅନ୍ୟାନ୍ୟ ଅନେକ ସରକାରୀ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହ ସାକ୍ଷାତ କରିବାର ମଧ୍ୟ ଆଶା କରାଯାଉଛି। ରାଜ୍ୟ ପ୍ରଶାସନ ସୁରକ୍ଷା ପ୍ରୋଟୋକଲ ଏବଂ ଲଜିଷ୍ଟିକ୍ ବ୍ୟବସ୍ଥାକୁ ସକ୍ରିୟ ଭାବରେ ସମୀକ୍ଷା କରିବା ସହିତ ଗସ୍ତର ସୁଗମ ସମ୍ପାଦକ ସୁନିଶ୍ଚିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଉପରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଯଥେଷ୍ଟ କଡ଼ାକଡ଼ି କରାଯିବାର ଆଶା କରାଯାଉଛି। ନମ୍ବର 16, ଇଞ୍ଜିନିୟରମାନଙ୍କ ପାଇଁ ନୂଆ ବଦଳି ନୀତି ଲାଗୁ। ବିଗତ କିଛି ମାସ ଧରି ଭିଜିଲାନ୍ସ ଜାଲରେ ମାଳମାଳ ଇଞ୍ଜିନିୟର ଧରାପଡ଼ିବା ପରେ ରାଜ୍ୟ ସରକାର ଓଡ଼ିଶା ଇଞ୍ଜିନିୟରିଂ ସେବା ଓ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସେବା କ୍ୟାଡରର ଅଧିକାରୀମାନଙ୍କ ପାଇଁ ନୂଆ ବଦଳି ନୀତି ଲାଗୁ କରିଛନ୍ତି। 2019 ସେପ୍ଟେମ୍ବର 24ର ବଦଳି ନୀତି ଓ 2024 ନଭେମ୍ବର 12 ତାରିଖରେ ସଂଶୋଧିତ ବଦଳି ନୀତିରେ ଆମୂଳଚୂଳ ପରିବର୍ତ୍ତନ କରି ବ୍ୟାପକ ସଂଶୋଧିତ ବଦଳି ନୀତି ଜାରି କରିଛି ରାଜ୍ୟ ପୂର୍ତ୍ତ ବିଭାଗ। ନୂଆ ନିୟମ ତତ୍କାଳ ପ୍ରଭାବରୁ କାର୍ଯ୍ୟକ୍ଷମ ହେବ। 10ରୁ 15 ବର୍ଷ ଧରି ଗୋଟିଏ ରାଜସ୍ୱ ଜିଲ୍ଲାରେ ରହୁଥିବା ଇଞ୍ଜିନିୟରମାନେ ଏଣିକି ସର୍ବାଧିକ 6 ବର୍ଷ ରହିପାରିବେ। ସେହିପରି ଅନ୍ୟ ବିଭାଗ ବା ସଂସ୍ଥାକୁ ଡେପୁଟେସନରେ ଯିବା ଅବଧିକୁ ସର୍ବାଧିକ 7 ବର୍ଷକୁ ହ୍ରାସ କରାଯାଇଛି, ଯାହାକି ସର୍ବାଧିକ 10 ବର୍ଷ ରହିଥିଲା। ନୂଆ ନିୟମ ଅନୁସାରେ ଇଞ୍ଜିନିୟର ଇନ୍ ଚିଫ୍ ପାହ୍ୟାର ଅଧିକାରୀମାନଙ୍କ ବଦଳି ସିଧାସଳଖ ସରକାରଙ୍କ ସ୍ତରରେ କରାଯିବ। ଅନ୍ୟ ଇଞ୍ଜିନିୟର ଅଧିକାରୀଙ୍କ ବଦଳି ସୁପାରିଶ ପାଇଁ ପୂର୍ବରୁ ତିନୋଟି କମିଟି ପରିବର୍ତ୍ତେ ମାତ୍ର ଦୁଇଟି ଇଞ୍ଜିନିୟରିଂ ଏବଂ ଏଷ୍ଟାବ୍ଲିଶମେଣ୍ଟ କମିଟି ଗଠନ କରାଯାଇଛି। ନମ୍ବର 17, ଚଳିତ ଖରିଫ ଋତୁରେ ରାଜ୍ୟରେ ସାର ଯୋଗାଣକୁ ନେଇ କୌଣସି ଅସୁବିଧା ହେବ ନାହିଁ, ପ୍ରଦୀପ ବଳ ସାମନ୍ତ। ଚଳିତ ଖରିଫ ଋତୁରେ ରାଜ୍ୟରେ ସାର ଯୋଗାଣକୁ ନେଇ କୌଣସି ଅସୁବିଧା ହେବ ନାହିଁ, ଏହା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଥିବା ବେଳେ ଚାଷୀମାନଙ୍କ ଆବଶ୍ୟକତା ପୂରଣ ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଗତଥର କଳାବଜାରୀ ହେଉନଥିଲା, କିନ୍ତୁ ଅତ୍ୟଧିକ ଚାଷ ଯୋଗୁଁ ସାର ଅଭାବ ରହିଥିଲା। 2024-25 ଅପେକ୍ଷା 2025-26ରେ 3,13,000 ଟନ୍ ହେବା ପରେ ସାର ଆହୁରି ଅଭାବ ରହିଥିଲା। ଇନପୁଟ୍ ସହାୟତା ରାଶି ସରକାର ଦେବା ପରେ ଚାଷୀ ଗୋଚର ଜମିରେ ବି ଚାଷ କଲେ। ବିହନ ବି ଚାଷୀଙ୍କୁ ପର୍ଯ୍ୟାପ୍ତ ଯୋଗାଇ ଦିଆଯାଇଛି, କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ରାଜ୍ୟରେ ୟୁରିଆ, ଡିଏପି ଓ ଅନ୍ୟାନ୍ୟ ସାରର ପର୍ଯ୍ୟାପ୍ତ ମହଜୁଦ ରହିଥିବା ସହ ଜିଲ୍ଲା ସ୍ତରରେ ଯୋଗାଣ ବ୍ୟବସ୍ଥା ଉପରେ ସରକାର ନିୟମିତ ନଜର ରଖିଛନ୍ତି। ନମ୍ବର 18, ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ, ସେନ୍ସେକ୍ସ 893 ପଏଣ୍ଟ ଖସିଲା। ଭାରତୀୟ ଷ୍ଟକ୍ ବଜାରରେ ମଙ୍ଗଳବାର ବଡ଼ ଧରଣର ହ୍ରାସ ଦେଖାଦେଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 893 ପଏଣ୍ଟ ବା 1.16% ହ୍ରାସ ଘଟି 76,200.68 ପଏଣ୍ଟକୁ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 279 ପଏଣ୍ଟ ବା 1.16% ହ୍ରାସ ଘଟି 23,824.10 ପଏଣ୍ଟରେ ବନ୍ଦ ହୋଇଛି। ପ୍ରଫିଟ୍ ବୁକ୍ ପାଇଁ ନିବେଶକମାନେ ବହୁମାତ୍ରାରେ।
ସେୟାର ବିକ୍ରି କରିବା ଫଳରେ ପୁଞ୍ଜି ବଜାର ନିମ୍ନମୁଖୀ ହୋଇଛି। ଏଥିପାଇଁ ଗୋଟିଏ ଦିନରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି ପାଖାପାଖି 6 ଲକ୍ଷ ଟଙ୍କା କମିଯାଇଛି। ପୂର୍ବରୁ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି 880.6 ଲକ୍ଷ କୋଟି ଟଙ୍କା ଥିବାବେଳେ ତାହା 475 ଲକ୍ଷ କୋଟି ଟଙ୍କା ତଳକୁ ଖସି ଆସିଛି। ପ୍ରଫିଟ୍ ବୁକ୍ ସହିତ ମୌସୁମୀ ବର୍ଷା ନିଅଣ୍ଟିଆ ରହିବା ମଧ୍ୟ ପୁଞ୍ଜି ବଜାର ନିମ୍ନମୁଖୀ ହେବାର ଅନ୍ୟତମ କାରଣ। ନମ୍ବର 19, କଂଗ୍ରେସ ସଂଗଠନରେ ହେବ ବଡ଼ ପରିବର୍ତ୍ତନ, କେତେକ ରାଜ୍ୟରେ ବଦଳିବେ ପ୍ରଭାରୀ। ଆଗାମୀ ନିର୍ବାଚନଗୁଡ଼ିକୁ ଆଖି ଆଗରେ ରଖି କଂଗ୍ରେସ ଏକ ବଡ଼ ଧରଣର ସାଂଗଠନିକ ଅଦଳବଦଳ କରିବାକୁ ଯାଉଛି। ମିଳିଥିବା ସୂତ୍ରରୁ ଏହି ପ୍ରକ୍ରିୟାରେ ପ୍ରାୟ ଚାରି ଜଣ କେନ୍ଦ୍ରୀୟ ସାଧାରଣ ସମ୍ପାଦକଙ୍କୁ ତାଙ୍କ ପଦବୀରୁ ହଟାଯାଇପାରେ ଏବଂ ଏହା ସହିତ ତିନିରୁ ଚାରୋଟି ପ୍ରମୁଖ ରାଜ୍ୟର ସଭାପତିଙ୍କୁ ମଧ୍ୟ ବଦଳାଯାଇପାରେ। ଶୃଙ୍ଖଳିତ ସଂଗଠନ ପାଇଁ ପ୍ରାୟ ଛଅରୁ ସାତଟି ରାଜ୍ୟର ପ୍ରଭାରୀଙ୍କୁ ବଦଳାଇବା ସହ ବର୍ତ୍ତମାନ କାର୍ଯ୍ୟରତ 62 ଜଣ ରାଜ୍ୟ ସମ୍ପାଦକ ତୁଳନାରେ ପ୍ରାୟ 26 ଜଣ ଜାତୀୟ ସମ୍ପାଦକଙ୍କୁ ମଧ୍ୟ ଦାୟିତ୍ୱରୁ ମୁକ୍ତ କରାଯିବାର ଯୋଜନା ରହିଛି। ଏହି ସାଂଗଠନିକ ପରିବର୍ତ୍ତନ ପଛରେ ଜଣେ ବ୍ୟକ୍ତି ଜଣେ ପଦବୀ ନିୟମ ଏବଂ ନେତାମାନଙ୍କର ନୂତନ ସରକାରୀ ଦାୟିତ୍ୱ ଏକ ମୁଖ୍ୟ କାରଣ ସାଜିଛି। ସୂତ୍ର ଅନୁସାରେ ହରିୟାଣା ପ୍ରଭାରୀ ବିକେ ହରିପ୍ରସାଦ ନିକଟରେ କର୍ଣ୍ଣାଟକ କଂଗ୍ରେସର ରାଜ୍ୟ ସଭାପତି ହୋଇଥିବାରୁ ତାଙ୍କ ସ୍ଥାନରେ ହରିୟାଣା ପାଇଁ ଜଣେ ନୂଆ ପ୍ରଭାରୀ କିମ୍ବା ସାଧାରଣ ସମ୍ପାଦକ ନିଯୁକ୍ତ କରାଯିବ। ନମ୍ବର 20, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ବିଡ଼ାନାସୀରୁ ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ, ସଂଖ୍ୟା ପହଞ୍ଚିଲା 19ରେ। ବାଲିଅନ୍ତାରେ ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ଆଉ ଏକ ସଫଳତା। ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ତଦନ୍ତକାରୀ ଟିମ୍। କଟକର ବିଡ଼ାନାସୀ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବିଭୂତି ଭୂଷଣ ପରିଡ଼ା। ଘଟଣା ଦିନ ସୌମ୍ୟରଞ୍ଜନଙ୍କୁ ଟ୍ରକ୍ ନିକଟକୁ ନିଆଯାଉଥିବା ବେଳେ ବିଭୂତି ତାଙ୍କୁ ଗୋଇଠା ମାଡ଼ ମାରିଥିଲେ। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଗୋଟେ ପରେ ଗୋଟେ ଅଭିଯୁକ୍ତଙ୍କୁ ଧରିବା ସହ ଘଟଣାରେ କିଏ କେମିତି ଭୂମିକା ନେଇଥିଲା, ତାହାର ଖୋଜ ଖବର ନେଉଛି ଟିମ୍। ବିଭୂତି ଭୂଷଣ ପରିଡ଼ାଙ୍କ ଗିରଫ ପରେ ଏହି ମାମଲାରେ ମୋଟ ଗିରଫଦାରୀ ସଂଖ୍ୟା ଏବେ 19ରେ ପହଞ୍ଚିଛି। ନମ୍ବର 21, ଇଂଲଣ୍ଡ ଆୟାରଲାଣ୍ଡ ସିରିଜରୁ ଓହରିଲେ ନୀତିଶ। ଆଘାତ ସମସ୍ୟା ଯୋଗୁଁ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଆଗାମୀ ଇଂଲଣ୍ଡ ଓ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରୁ ଓହରି ଯାଇଛନ୍ତି। ଭାରତୀୟ ଟିମ୍ 26 ଓ 28 ଜୁନରେ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିବ। ଏହାପରେ ଇଂଲଣ୍ଡ ବିପକ୍ଷରେ 1 ଜୁଲାଇରୁ 19 ପର୍ଯ୍ୟନ୍ତ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଆଫଗାନିସ୍ତାନ ବିପକ୍ଷ ଅନ୍ତିମ ଦିନିକିଆରେ ନୀତିଶ ଆଘାତପ୍ରାପ୍ତ ହୋଇଥିଲେ। ବିସିସିଆଇ ମେଡିକାଲ ଟିମ୍ ତାଙ୍କର ଯାଞ୍ଚ କରିଥିଲା। କିଛି ଦିନ କ୍ରିକେଟ ଠାରୁ ଦୂରେଇ ରହିବା ସହ ଏନ୍ଏସିଏରେ ରିହାବ କରିବା ପାଇଁ ପରାମର୍ଶ ଦିଆଯାଇଛି। ନୀତିଶଙ୍କ ସ୍ଥାନରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଓ ପାର୍ଟ ଟାଇମ୍ ବୋଲର ସୂର୍ଯ୍ୟା ସେଡଗେଙ୍କୁ ସାମିଲ କରାଯାଇଛି। ଇଣ୍ଡିଆ ଏ ପକ୍ଷରୁ ଖେଳି ସେ ଭଲ ପ୍ରଦର୍ଶନ କରିଥିଲେ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ସେ ଭଲ ପ୍ରଦର୍ଶନ କରି ଚୟନ କମିଟିକୁ ପ୍ରଭାବିତ କରିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ସେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଥିବାରୁ ଦଳ ଫାଇଦାରେ ରହିବ ବୋଲି ଆଶା କରାଯାଉଛି। ନମ୍ବର 22, ଏବେ ବିଶ୍ୱକୁ ମୁକ୍ତ ଭାବରେ ତେଲ ବିକ୍ରୟ କରିବ ଇରାନ, ଭାରତ ହେବ ଲାଭବାନ। ସୁଇଜରଲ୍ୟାଣ୍ଡରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ପରେ ଆମେରିକା ଏବଂ ଇରାନ ଅନେକ ପ୍ରସଙ୍ଗରେ ପ୍ରାରମ୍ଭିକ ଚୁକ୍ତିରେ ପହଞ୍ଚିଛି। ତେଲ ବିକ୍ରୟ ପାଇଁ ଇରାନକୁ ଦିଆଯାଇଥିବା 60 ଦିନର ଛାଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ଏହାର ଆବଶ୍ୟକତା ପୂରଣ କରିବା ପାଇଁ ଇରାନରୁ ପ୍ରଚୁର ପରିମାଣର ତେଲ କ୍ରୟ କରୁଥିଲା। ତଥାପି ଏହି ହ୍ରାସ ଆମେରିକାର ପ୍ରତିବନ୍ଧକ ଯୋଗୁଁ ହୋଇଥିଲା। ଇରାନର ତୈଳ ରପ୍ତାନୀ ଛାଡ଼ରୁ ଭାରତ ମଧ୍ୟ ଲାଭବାନ ହେବ ବୋଲି ଆଶା କରାଯାଉଛି। ଆମେରିକା ଓ ଇରାନ ମଧ୍ୟରେ 60 ଦିନିଆ ବୁଝାମଣାପତ୍ର ଅଧୀନରେ ତେହେରାନ ଏହି ଛାଡ଼ ପାଇଛି। ପ୍ରତିବଦଳରେ ଇରାନ ହରମୁଜ ପ୍ରଣାଳୀ ଦେଇ ପରିବହନରେ ବାଧା ସୃଷ୍ଟି ନ କରିବାକୁ ପ୍ରତିଶ୍ରୁତି ଦେଇଛି। ଇରାନ 60 ଦିନ ପାଇଁ ଏହି ଛାଡ଼ ପାଇବ, ଯାହାଦ୍ୱାରା ସେ ଅଗଷ୍ଟ 21 ପର୍ଯ୍ୟନ୍ତ ଅଶୋଧିତ ତେଲ ଏବଂ ପେଟ୍ରୋଲିୟମ ଉତ୍ପାଦ ବିକ୍ରୟ କରିପାରିବ। ନମ୍ବର 23, ଶୁଭେନ୍ଦୁ ସରକାରଙ୍କ ବଡ଼ ଘୋଷଣା, ସଙ୍ଗେ ସଙ୍ଗେ ଦାନ କଲେ 25 ଏକର ଜମି। ପୂର୍ବ ଭାରତର ବାୟୁ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହାସିମାରା ବାୟୁସେନା ଷ୍ଟେସନ ପାଇଁ ସରକାର ଆଉ 25 ଏକର ଜମି ଦେଲେ। କୁଲାଇକୁଣ୍ଡା ବାୟୁସେନା ଷ୍ଟେସନ ପାଇଁ 37 ଏକର ଜମି ଆବଣ୍ଟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ଜମି ଉଭୟ ଏୟାରବେସ୍ର ଭିତ୍ତିଭୂମିର ସମ୍ପ୍ରସାରଣ ପାଇଁ, ଏହାକୁ ନୂତନ ସୁବିଧା ଏବଂ ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରାଯିବ। ଏହି ପଦକ୍ଷେପ ଭାରତର ପୂର୍ବ ବାୟୁ ପ୍ରତିରକ୍ଷାକୁ ଏକ ନୂତନ ପ୍ରୋତ୍ସାହନ ଦେବ, ବିଶେଷ କରି ଚୀନ ସୀମା ନିକଟରେ। ହାସିମାରା ବାୟୁସେନା ଘାଟି ଆଲିପୁରଦୁଆର ଜିଲ୍ଲାରେ ଭୁଟାନ ସୀମା ନିକଟରେ ଅବସ୍ଥିତ। ଏହା ଭାରତୀୟ ବାୟୁସେନାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗାମୀ ଘାଟି। ରାଫେଲ ଯୁଦ୍ଧ ବିମାନର ଦ୍ୱିତୀୟ ସ୍କ୍ୱାଡ୍ରନ୍ ଏଠାରେ ନିୟୋଜିତ ହୋଇଛି, ଯାହା ପୂର୍ବାଞ୍ଚଳ ଏବଂ ଭାରତ ଚୀନ ସୀମାରେ ଭାରତର ଯୁଦ୍ଧ କ୍ଷମତାକୁ ବହୁ ପରିମାଣରେ ବୃଦ୍ଧି କରେ।
ନମ୍ବର 24, ଜୁନ୍ 20ରେ ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଥିବା ନିର୍ମାଣ ବିଭାଗର ପ୍ରକଳ୍ପ ସମୂହ। ଜୁନ୍ 20, 2026 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଗରିମାମୟ ଉପସ୍ଥିତିରେ 811.86 କୋଟି ଟଙ୍କା ବ୍ୟୟର ନଅଟି ସଡ଼କ ଓ ସେତୁ ଭିତ୍ତି ପ୍ରକଳ୍ପର ଉଦ୍ଘାଟନ ଏବଂ 379.84 କୋଟି ଟଙ୍କା ବ୍ୟୟରେ ତିନୋଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ସେଗୁଡ଼ିକ ହେଲା ନୟାଗଡ଼ ବାଇପାସ୍ ରିଙ୍ଗ ରୋଡ, ବେଲଙ୍ଗା ସେକ୍ସନ, ରିଆମାଳ ବାଇପାସ୍ ଏବଂ କୋଟପଡ଼ା ବାଇପାସ୍। ସେହିପରି 247.98 କୋଟି ଟଙ୍କା ବ୍ୟୟରେ ପାଞ୍ଚଟି ସଡ଼କ ଓ ଭବନ ଆଣ୍ଡ ବି ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହୋଇଛି। ଏଥିମଧ୍ୟରେ କଟକର ତାଳଦଣ୍ଡା କେନାଲ ଡାହାଣ ପାର୍ଶ୍ୱ ବନ୍ଧ ସଡ଼କ, ଭଦ୍ରକର ଇଚ୍ଛାପୁର ବାସୁଦେବପୁର ସଡ଼କ, ଢେଙ୍କାନାଳର ଢେଙ୍କାନାଳ କାଇମାଟି ଜୋରନ୍ଦା ସଡ଼କ, ବରଗଡ଼ ବିଜେପୁର ଦୁବଲାହାଲ ସଡ଼କ ଏବଂ ନବରଙ୍ଗପୁର ଦେଓବନ୍ଧା ଚନ୍ଦାହାଣ୍ଡି ସଡ଼କ ଅନ୍ତର୍ଭୁକ୍ତ। ନମ୍ବର 25, ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ରାଜ୍ୟରେ ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର କାଡ଼ା ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ ରାଜ୍ୟର ବିଭିନ୍ନ ସାତଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକାକାଳୀନ ଜୋରଦାର ତଲାସି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଉଛି। ଏହି ବଡ଼ ଧରଣର ଅପରେସନରେ ଭିଜିଲାନ୍ସ ବିଭାଗର ଚାରି ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, ସାତ ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରି ଜିଲ୍ଲାରେ ଥିବା ପଦ୍ମଲୋଚନଙ୍କ ସମ୍ପର୍କୀୟଙ୍କ ଘର ଓ ସରକାରୀ ବାସଭବନକୁ ମିଶାଇ ସମୁଦାୟ ସାତଟି ସ୍ଥାନରେ ଏହି ଖୋଳତାଡ଼ ଚାଲିଛି। ଏପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଚଢ଼ାଉ ଶେଷ ହେବା ପରେ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇବ। ନମ୍ବର 26, ହରମୁଜରେ ସ୍ଥାପନ ହେବ ହଟଲାଇନ୍। ପ୍ରଥମ ପର୍ଯ୍ୟାୟ ଆଲୋଚନା ପରେ ଆମେରିକାକୁ ଇରାନର ସ୍ପଷ୍ଟ ବାର୍ତ୍ତା। ଯଦିଓ ଆମେରିକା ଏବଂ ଇରାନ ସୁଇଜରଲ୍ୟାଣ୍ଡରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ସମୟରେ ଅନେକ ପ୍ରସଙ୍ଗରେ ଏକ ସହମତିରେ ପହଞ୍ଚିଥିଲେ, ତଥାପି ହରମୁଜ ପ୍ରଣାଳୀ ସମ୍ପର୍କରେ ଇରାନର ମତ ପ୍ରାୟତଃ ଅପରିବର୍ତ୍ତିତ ଦେଖାଯାଉଛି। ତେହେରାନର ମୁଖ୍ୟ ଆଲୋଚନାକାରୀ ମହମ୍ମଦ ବାଘେର ଖଲିବାଫ ସୋମବାର ସ୍ପଷ୍ଟ ଭାବରେ କହିଥିଲେ ଯେ ହରମୁଜ ପ୍ରଣାଳୀ କେବେ ବି ଏହାର ଯୁଦ୍ଧ ପୂର୍ବ ସ୍ଥିତିକୁ ଫେରିପାରିବ ନାହିଁ ଏବଂ ଏହା ମଧ୍ୟ କହିଥିଲେ ଯେ ଏହାର ପରିଚାଳନା ଇରାନୀ ବ୍ୟବସ୍ଥା ଅଧୀନରେ କରାଯିବ। ଆଲୋଚନା ପରେ ସୁଇଜରଲ୍ୟାଣ୍ଡରୁ ଫେରିବା ସମୟରେ ଇରାନୀ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଖଲିବାଫ ହରମୁଜ ପ୍ରଣାଳୀର ଏକ ଟେଲିଫୋନ୍ ହଟଲାଇନ୍ ସ୍ଥାପନ ପାଇଁ ଏକ ଚୁକ୍ତିନାମା ଉଲ୍ଲେଖ କରିଥିଲେ। ଏହାର ଲକ୍ଷ୍ୟ ହେଉଛି ଜାହାଜ ଚଳାଚଳ ସମୟରେ ଆମେରିକା ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ ଯେକୌଣସି ଭୁଲ ବୁଝାମଣାକୁ ରୋକିବା ଏବଂ ସମାଧାନ କରିବା। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ ଖଲିବାଫ କହିଛନ୍ତି ଯେ ହରମୁଜ ପ୍ରଣାଳୀ ପାଇଁ ଏକ ଟେଲିଫୋନ୍ ହଟଲାଇନ୍ ଏବଂ ଏକ ଉତ୍ସର୍ଗୀକୃତ କେନ୍ଦ୍ର ସ୍ଥାପନ କରାଯିବ।